ଟ୍ରେନ୍‌ରୁ ଚମ୍ପଟ ମାରିଲେ ପ୍ରବାସୀ ଓଡ଼ିଆ। ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ଟ୍ରେନ୍ ନେଇକି ଆସୁଥିବା ବେଳେ ଏ ଅଭାବନୀୟ ଘଟଣା ଘଟିଛି। ଅନୁଗୁଳ ମଝିକା ନିକଟରେ ଟ୍ରେନ୍ର ଚେନ୍ ଟାଣି ପଳାଇଛନ୍ତି 20 ଜଣ ପ୍ରବାସୀ। ୬ ଜଣକୁ କାବୁ କରି ପୋଲିସକୁ ସୂଚନା ଦେଇଛନ୍ତି ଗ୍ରାମବାସୀ। ଯେତେବେଳେ ପ୍ରବାସୀମାନେ ବାହାର ରାଜ୍ୟରେ ଥିଲେ, ସେମାନଙ୍କୁ ଟ୍ରେନ୍ ଯୋଗେ ଅଣାଯାଉଛି ବା ସେମାନେ ଟ୍ରେନ୍ରେ ଆସୁଛନ୍ତି, କିନ୍ତୁ ମଝିରେ ଟ୍ରେନ୍ର ଚେନ୍ ଟାଣି ଖସିଯିବାକୁ ଉଦ୍ୟମ କରିଛନ୍ତି। ଏ ଘଟଣା ଘଟିଛି ଅନୁଗୁଳ ନିକଟ ମଝିକା ପାଖରେ। ଟ୍ରେନ୍ର ଚେନ୍ ଟାଣି 20 ଜଣ ପ୍ରବାସୀ ଖସିଯିବାକୁ ଚେଷ୍ଟା କରିଥିଲେ। ସେମାନଙ୍କ ମଧ୍ୟରୁ ୬ ଜଣକୁ ଗ୍ରାମବାସୀ କାବୁ କରିଛନ୍ତି ଏବଂ ଏନେଇ ପୋଲିସକୁ ସୂଚନା ଦେଇଛନ୍ତି। ଟ୍ରେନ୍‌ରୁ ଚମ୍ପଟ ମାରିଲେ ପ୍ରବାସୀ ଓଡ଼ିଆ। ତେବେ ସୁରତରୁ ଏ ପ୍ରବାସୀ ଓଡ଼ିଆଙ୍କୁ ନେଇ ଟ୍ରେନ୍ଟି ଆସୁଥିଲା। ତ ଅପଡେଟ୍ ପାଇଁ ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସମରେଶ ନାଥ। ସମରେଶ, ଯେତେବେଳେ ଅନୁଗୁଳର ମଝିକା ପାଖରେ ଏ ଘଟଣା ଘଟିଛି, ତ କେତେ ପ୍ରବାସୀ ଖସିବାକୁ ଚେଷ୍ଟା କରିଛନ୍ତି, କେତେ ଖସିଛନ୍ତି, କିଭଳି ଏ ଘଟଣା ଘଟିଲା, କ'ଣ ସୂଚନା ରହିଛି ଏଠି?
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ସୁରତରୁ ଯୋଉ ଶ୍ରମିକ ଏକ୍ସପ୍ରେସ କିଛି ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିଲା, ଆଜି ଖୋର୍ଦ୍ଧା ଯିବା କଥା। ଖୋର୍ଦ୍ଧାରେ ସେମାନେ ଅନୁଗୁଳ ଜିଲ୍ଲା କୁହନ୍ତୁ କିମ୍ବା ଅଲଗା ଅନ୍ୟ ଜିଲ୍ଲାର ଯୋଉ ମାନେ ପ୍ରବାସୀ ଆସିଛନ୍ତି, ସେମାନଙ୍କୁ ସେଠୁ ବସ୍ ଯୋଗେ ଅଣାଯାଇଥାନ୍ତା। କିନ୍ତୁ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଜି ସନ୍ଧ୍ୟାବେଳେ, ଯେତେବେଳେ ପ୍ରାୟ 9ଟା ପୂର୍ବରୁ ଆମେ ଯଦି କହିପାରିବା, ସେତେବେଳେ ଟ୍ରେନଟି ଅନୁଗୁଳ ଦେଇ ପାସ୍ କରୁଥିଲା। ମଝିକା ନିକଟରେ ଟ୍ରେନ୍ ସ୍ଲୋ ହେଇଥିଲା। ଯୋଉ ସେଇ ମୁହୂର୍ତ୍ତରେ ହିଁ ପ୍ରାୟ 20ରୁ ଉର୍ଦ୍ଧ୍ୱ ଶ୍ରମିକ ଡେଇଁ ଖସି ପଳେଇଥିବା ଯାହା ସୂଚନା ରହିଛି, ସ୍ଥାନୀୟ ଲୋକ ଯାହା କହୁଛନ୍ତି। କାରଣ 20ରୁ ଅଧିକ ଖସିଥିବେ, କିନ୍ତୁ ସ୍ପଷ୍ଟ ଭାବରେ କୁହାଯାଇ ପାରୁନି, କାରଣ ଅନ୍ଧାର ରହିଥିଲା ସେଇ ଅଞ୍ଚଳଟି। କିନ୍ତୁ ଟ୍ରେନଟି କାହିଁକି ସେ ଜାଗାରେ ସ୍ଲୋ ହେଲା ଆଉ କିଛି ପାଟିତୁଣ୍ଡ ଯେହେତୁ ଶୁଭିଥିଲା, ସ୍ଥାନୀୟ ଲୋକ କଣ ହେଉଛି ବୋଲି ଦେଖିଲା ବେଳକୁ କିଛି ଶ୍ରମିକ ଖସି ପଳଉଥିଲେ। ତ ସେମାନଙ୍କ ମଧ୍ୟରୁ ୬ ଜଣଙ୍କୁ ସେଇ ସ୍ଥାନୀୟ ଗ୍ରାମବାସୀ ମାନେ କାବୁ କରିନେଇଥିଲେ ଏବଂ ଯେତେବେଳେ ତାଙ୍କୁ ପଚରା ଉଚରା କରାଯାଇଥିଲା, ସେମାନେ ଜଣାପଡ଼ିଥିଲା ଯେ ଦେବଗଡ଼ ଜିଲ୍ଲାର, ଯେଉଁମାନେ କି ସେମାନେ ସୁରତରେ ଚାକିରି କରିଥିଲେ ଏବଂ ସୁରତରୁ ଫେରୁଥିଲେ। ସେମାନଙ୍କୁ କାବୁ କରିଲା ପରେ ସ୍ଥାନୀୟ ଲୋକ ପୋଲିସକୁ ସୂଚନା ଦେଇଥିଲେ। ଅନୁଗୁଳ ପୋଲିସ ବର୍ତ୍ତମାନ ମଝିକା ନିକଟରେ ପହଞ୍ଚି ସେମାନଙ୍କୁ ପଚରା ଉଚରା କରୁଛି ଏବଂ ପଚରା ଉଚରା ପରେ ସେମାନଙ୍କ ପାଖରୁ କିଛି ସ୍ପଷ୍ଟ ଉତ୍ତର
ସମରେଶ, ଯଦି ସେମାନେ ଦେବଗଡ଼ ଜିଲ୍ଲାର, ତେବେ ଅନୁଗୁଳ ପାଖରେ କାହିଁକି ସେମାନେ ଓହ୍ଲାଇବାକୁ ଚେଷ୍ଟା କରୁଥିଲେ?
ମୁଁ ଏଠି ସୂଚନା ଦେବାକୁ ଚାହିଁବି ଶୁଭଲକ୍ଷ୍ମୀ ଯେ ଅନୁଗୁଳରୁ ଦେବଗଡ଼ ଜିଲ୍ଲା ଯୋଉ ତାଙ୍କର ଅଞ୍ଚଳ ପଳସମା ବୋଲି କୁହାଯାଉଛି, ତାର ଦୂରତା ମାତ୍ର 50 କିଲୋମିଟର। ଯଦି ସେମାନେ ଖୋର୍ଦ୍ଧା ଯାଇଥାନ୍ତେ, ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଥାନ୍ତା, ଅନୁଗୁଳ ଅଣାଯାଇଥାନ୍ତା କିମ୍ବା ଦେବଗଡ଼ ଅଣାଯାଇଥାନ୍ତା, ତ ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଥାନ୍ତା। ସେ ଭୟ ବୋଧେ ସେମାନଙ୍କୁ ଘାରିଛି ଏବଂ ସେଥିପାଇଁ ସେମାନେ ମଝିକା ନିକଟରେ ଯେତେବେଳେ ଟ୍ରେନ୍ ସ୍ଲୋ ହେଇଛି କିମ୍ବା ଚେନ୍ ଟାଣି ସେମାନେ ସ୍ଲୋ କରିଛନ୍ତି, ଯାହାର କିଛି ସ୍ପଷ୍ଟ ସୂଚନା ଆସିନାହିଁ, ସେତେବେଳେ ସେମାନେ ଓହ୍ଲେଇ ଏଠାରୁ ଖସି ଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେମାନେ ନିହାତି ଭାବରେ ରାତିର ଯୋଉ ସୁଯୋଗ ନେଇକି ସେମାନେ ଚାଲି ଚାଲି ହଉ
ତେବେ ସମରେଶ, ଯେଉଁମାନଙ୍କୁ ଗ୍ରାମବାସୀମାନେ କାବୁ କରିଛନ୍ତି, ସେମାନଙ୍କ ଠାରୁ କିଛି ସଠିକ ତଥ୍ୟ ମିଳିଲାଣି, କେତେ ଜଣ ପ୍ରକୃତରେ ଡେଇଁଛନ୍ତି ଟ୍ରେନ୍‌ରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ଗ୍ରାମବାସୀ ଯେଉଁମାନେ ଅଛନ୍ତି, ଯେଉଁମାନେ ସେଇ ଯୋଉ ଶ୍ରମିକମାନଙ୍କୁ କାବୁ କରିଥିଲେ, ସେମାନଙ୍କୁ ଯେତେବେଳେ ପଚରା ଉଚରା କରିଥିଲେ, ସେମାନେ ତାଙ୍କ କହିବା କଥା ଯେ 20ରୁ ଉର୍ଦ୍ଧ୍ୱ ଶ୍ରମିକ ଆମେ ଗୋଟିଏ ବଗିରେ ଥିଲୁ ଏବଂ ସେଇ ବଗିରୁ ହିଁ 20ରୁ ଉର୍ଦ୍ଧ୍ୱ ଶ୍ରମିକ ଆମେ ଡେଇଁ ପଳେଇବାକୁ ଚେଷ୍ଟା କରିଥିଲୁ। କିନ୍ତୁ ମାତ୍ର ୬ ଜଣଙ୍କୁ ଯୋଉ ଗ୍ରାମବାସୀ ମାନେ କାବୁ କରିଛନ୍ତି, କିନ୍ତୁ ଅନ୍ୟ ଯୋଉମାନେ ଖସି ପଳେଇଛନ୍ତି ସେମାନଙ୍କୁ ପୋଲିସ କିଭଳି ଧରିବ, ସେଇଟା ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହବ।
ତେବେ ସମରେଶ, ପାଖ ଗାଁ ଯୋଉ ଲୋକମାନେ ରହିଛନ୍ତି ସେମାନେ କିଭଳି ଚେଷ୍ଟା କରୁଛନ୍ତି? କାହିଁକିନା ଇଏ ରାତି ସମୟ ଅଛି, ପାଖ ଆଖରେ ସେମାନେ କୋଉଠି ରହିବେ, କେମିତି ରହିବେ, ତ ତାଙ୍କୁ କିଭଳି ଭାବେ ଧରାଯିବ ସେ ନେଇ କ'ଣ ବ୍ୟବସ୍ଥା କରାଯାଉଛି? ପୋଲିସ ତରଫରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ସେ ପ୍ରବାସୀମାନଙ୍କୁ ଯେଉଁମାନେ ଡେଇଁଛନ୍ତି ସେମାନଙ୍କୁ କାବୁ କରିବା ପାଇଁ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ବଡ କଥା ହେଲା ଅନ୍ଧାର ସୁଯୋଗ ନେଇକି ଯେତେବେଳେ 20ରୁ ଉର୍ଦ୍ଧ୍ୱ ଶ୍ରମିକ ଖସି ଯାଉଥିଲେ, ସେତେବେଳେ ୬ ଜଣଙ୍କୁ କାବୁ କରିପାରିଲେ ସ୍ଥାନୀୟ ଗ୍ରାମବାସୀ। ସେଇ ୬ ଜଣଙ୍କ ଜରିଆରେ ହିଁ ଅନ୍ୟମାନଙ୍କ ପାଖରେ ପହଞ୍ଚିବାକୁ ପୋଲିସ ନିହାତି ଭାବରେ ଚେଷ୍ଟା କରିବ। ସେଥିପାଇଁ ପୋଲିସ ବର୍ତ୍ତମାନ ଯୋଉ ୬ ଜଣ ଅଟକ ଅଛନ୍ତି ସେମାନଙ୍କୁ ସବିଶେଷ ପଚରା ଉଚରା କରୁଛି। କିଭଳି ଟ୍ରେନ ସେମାନେ ଯୋଉ ବଗିରେ ଥିଲେ ସେଠୁ ପ୍ରକୃତରେ କେତେ ଜଣ ଡେଇଁ ଖସି ପଳେଇଛନ୍ତି, କେଉଁ କେଉଁ ଅଞ୍ଚଳରୁ ଲୋକ ଥିଲେ, ସେମାନେ ଖସି ପଳେଇଛନ୍ତି ନା ନାହିଁ, ସେଇ ନେଇ ସବିଶେଷ ତଥ୍ୟ ସେମାନଙ୍କୁ ପଚରା ଉଚରା କରୁଛି। ତାପରେ ପୋଲିସ ଯେହେତୁ ରାତି ରହିଛି, ବର୍ତ୍ତମାନ ଦେବଗଡ଼ ଜିଲ୍ଲାର ବୋଲି ଯାହା ସୂଚନା ରହିଛି, ଦେବଗଡ଼କୁ ଯେଉଁ ଯେଉଁ ରାସ୍ତା ରହିଛି ଅନୁଗୁଳରୁ ମଝିକା ନିକଟରୁ ଆମେ ଯଦି କହିବା, ସେଇ ଯୋଉ ରାସ୍ତାରେ ନିହାତି ଭାବରେ ସିଲ୍ କରିବାର ଆବଶ୍ୟକତା ରହିଛି। କିନ୍ତୁ ପୋଲିସ କଣ ପ୍ରକୃତରେ ପଦକ୍ଷେପ ଗ୍ରହଣ କରିବ ତା ଆଗାମୀ ଦିନରେ ହିଁ ଜଣାପଡ଼ିବ, ଆଗାମୀ ସମୟରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପୋଲିସ କେବଳ ପଚରା ଉଚରା ଯୋଉ ୬ ଜଣ ଅଛନ୍ତି ସେମାନଙ୍କୁ ପଚରା ଉଚରା କରୁଛି।
ଟ୍ରେନଟି କେଉଁଠାକୁ ଯାଉଛି?
ଶ୍ରମିକ ଏକ୍ସପ୍ରେସ ଇଏ ସୁରତରୁ ଥିଲା, ସୁରତରୁ ଶ୍ରମିକ ମାନଙ୍କୁ ନେଇ ଫେରୁଥିଲା। ଇଏ ଖୋର୍ଦ୍ଧାରେ ପହଞ୍ଚିଥାନ୍ତା ଏବଂ ଖୋର୍ଦ୍ଧାରୁ ବସ୍ ଯୋଗେ ସବୁ ଶ୍ରମିକ ମାନଙ୍କୁ ନିଜ ନିଜ ଜିଲ୍ଲାକୁ ପଠାଯାଇଥାନ୍ତା। ସେଠାରେ ନିଜ ଜିଲ୍ଲାକୁ ଗଲା ପରେ ସେଠାରେ ସେମାନେ ସରକାରୀ ଯୋଉ କ୍ୱାରେଣ୍ଟାଇନର ବ୍ୟବସ୍ଥା ରହିଛି, ସେ କ୍ୱାରେଣ୍ଟାଇନରେ ରହିବାର ବନ୍ଦୋବସ୍ତ କରାଯିବାର ଥିଲା। ଶୁଭଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ସମରେଶ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି, ଟ୍ରେନ୍ ଯେଉଁ ଆସୁଥିଲା ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ, ଅନୁଗୁଳର ମଝିକା ନିକଟରେ ଟ୍ରେନ୍ର ଚେନ୍ ଟାଣି 20ରୁ ଅଧିକ ପ୍ରବାସୀ ଖସିବାକୁ ଚେଷ୍ଟା କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ୬ ଜଣଙ୍କୁ ଗ୍ରାମବାସୀମାନେ କାବୁ କରି ପୋଲିସର ଜିମା ଦେଇଛନ୍ତି ଏବଂ ଅନ୍ୟମାନେ ଖସିଯିବାକୁ ସକ୍ଷମ ହୋଇଛନ୍ତି। ତ ସେମାନଙ୍କୁ ବର୍ତ୍ତମାନ ଯେହେତୁ ରାତି ରହିଛି, ସେମାନଙ୍କୁ ଖୋଜିବା କଷ୍ଟ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି ପ୍ରକୃତରେ କେତେ ଜଣ ଖସିବାକୁ ଚେଷ୍ଟା କରୁଛନ୍ତି, କେତେ ଖସିଛନ୍ତି। ଏଇ ଯେଉଁ ୬ ଜଣଙ୍କୁ କାବୁ କରାଯାଇଛି, ସେମାନଙ୍କଠାରୁ ପଚରାଉଚରା କରାଯାଉଛି ଏବଂ ବୁଝୁଛନ୍ତି ମଧ୍ୟ ପ୍ରକୃତରେ କେତେ ଜଣ ଯାତ୍ରୀ ଥିଲେ, କେତେ ଜଣ ଖସିଛନ୍ତି।